ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଘରେ ତିଆରି ହେଇପାରୁଥିବା ଡେକୋରେଟିଭ୍ ଫ୍ଲାୱାର, ଯେଉଁଟା ଉଲ୍ରେ ତିଆରି ହେଇଛି। ସେଇଟା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଘରେ ରଖିଲେ। ଆଉ ସେଇଟା ଆମର ପରୀର ମାମା ନିଜ ହାତରେ ତିଆରି କରିଛନ୍ତି। ସେଇଟା କେମିତି ତିଆରି ହେଉଛି ଆମେ ଆସି ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଗୋଲାପ ଫୁଲ ତିଆରି କରିବା ପାଇଁ ଆମେ ତାର ନେବା, ଯେତେଟା କରିବା ସେତେଟା ତାର ନେବା। ଆଉ ଗୋଲାପ ଫୁଲ ଯେଉଁ କଲର୍ କରିବେ ସେଇ କଲର୍ ଉଲ୍ ନେବେ। ପତ୍ର କରିବା ପାଇଁ ଏଇ ପତ୍ର କଲର୍ ନେବେ ଉଲ୍। ଆମେ ଆରମ୍ଭ କରିବା କିପରି ଗୋଲାପ ଫୁଲ ତିଆରି କରିବା ଉଲରେ। ଦେଖନ୍ତୁ, ଏଇଭଳି ଫାସ ପକେଇବା, 10ଟା ପକେଇବା। ପକେଇକି ଏଇଭଳି ଫାଷ୍ଟ ରାଉଣ୍ଡରେ ଗୋଟେ ରାଉଣ୍ଡ କରିବା, କରି ତା ଭିତରେ ଏଇଭଳି ତିଆରି କରିବା। ଏଇଭଳି ରାଉଣ୍ଡ କରିକି ତା ଭିତରେ ଗୋଲାପ ଫୁଲ ପ୍ରଥମ ପାଖୁଡ଼ା ତିଆରି କରିବା। ଦେଖନ୍ତୁ, ଏଇଭଳି ତା ଭିତରେ ପାଖୁଡ଼ା ଗୋଲାପ ଫୁଲ ତିଆରି କରିବା। ଦେଖନ୍ତୁ, ଏଇଭଳି ଆମର ରାଉଣ୍ଡ ରାଉଣ୍ଡ କରିକି ତାତେ ସବୁ ଜଏଣ୍ଟ କରିବା। ପ୍ରଥମରେ ପୁଣି ଜଏଣ୍ଟ କରିବା, ପୁଣି ଆଉ ଥରେ ପାଖୁଡ଼ା ତିଆରି କରିବା ମୂଳରୁ। ଏହିପରି କରିକି ଗୋଲାପ ଫୁଲଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫୁଲଟେ ତିଆରି କରିବା। ଆପଣ ଯେଉଁ କଲର୍ ନେଇପାରିବେ। ମୋତେ ପିଙ୍କ କଲର୍ ଭଲ ଲାଗିଲା, ମୁଁ ପିଙ୍କ କଲର୍ ନେଲି। ଆପଣ ରେଡ଼୍ କଲର୍ ନେଇପାରିବେ, ୟେଲୋ କଲର୍ ନେଇପାରିବେ। ଗୋଟେ ସୁନ୍ଦର ଭାବରେ ଗୋଟେ ତିଆରି କରି ଏମିତି କରି ଏହାର ପଛପଟକୁ ଚେନ୍ କରିବା। ପୁଣି 4ଟା ଚେନ୍ କରିବା। ଚେନ୍ କରିକି ଏଇଭଳି ଭାବରେ ଚେନ୍ କରି ତା ଭିତରେ ପୁରେଇବା। ଦେଖନ୍ତୁ, ଏଇଭଳି ଭାବରେ 4ଟା ଚେନ୍ କରି ପୁଣି ତା ତଳକୁ 4ଟା ଚେନ୍ ଛାଡ଼ିକି ପୁଣି ଚେନ୍ କରିବା। ପୁଣି ଜଏଣ୍ଟ କରିକି 4ଟା ଚେନ୍ ନେଇକି ପୁଣି ତା ପାଖକୁ ଲଗେଇ 4ଟା ଘର ଛାଡ଼ିକି ପୁଣି ଚେନ୍ କରିବା। ଦେଖନ୍ତୁ ମୁଁ କେମିତି କରୁଛି, ସେଇଭଳି ଭାବରେ କରିବେ। ସେଇ ଚେନ୍ରେ ଜଏଣ୍ଟ କରିକି ଆମକୁ ଗୋଲାପ ଫୁଲ ତିଆରି କରିବାକୁ ପଡ଼ିବ। ସେ ଚେନ୍ ଭିତରେ, ପ୍ରଥମ ଚେନ୍ ଭିତରେ ପୁଣି ପୂରେଇବେ। ଏମିତି କରିକି ଏଇଭଳି ଭାବରେ ସବୁ ଚେନ୍ ଭିତରେ ଏମିତି ଘର ତିଆରି ରହିବ। ଏଇଭଳି ଭାବରେ କରାହବ ପାଖୁଡ଼ା ଗୁଡ଼ା, ଗୋଲାପର ପାଖୁଡ଼ା ଗୁଡ଼ା ଏଇଭଳି ଭାବରେ କରିବା। ଗୋଟେ ଚେନ୍ରେ ପୂରେଇଲି। ଦେଖନ୍ତୁ, ଲଗେଇ ଲଗେଇ ପୁଣି ଆଉ ଗୋଟେ ଚେନ୍ରେ ଦେଖନ୍ତୁ ଆଉ ଗୋଟେ ପାଖୁଡ଼ା କଲି। ଆଗ ପ୍ରଥମେ ସେଇଠି ଜଏଣ୍ଟ କରିଦେବା, ପୁଣି ସେ ଭିତରେ ଦେଖନ୍ତୁ, ଏହିପରି ଭାବରେ ଗୋଟେ ଉଲରେ ଗୋଲାପ ଫୁଲ ତିଆରି କରିବା। ଡେମ୍ଫଟା ତିଆରି କରିବା ତାର ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଗୁଡ଼େଇ। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ। ପୁରେଇକି ଏମିତି ଗଣ୍ଠିଟା ହେଇଗଲା ଆମର, ଡେମ୍ଫଟା ତିଆରି ହେଇଗଲା ଗୋଲାପ ଫୁଲ। ଏଇଠି ଦେଖନ୍ତୁ, ଗୋଲାପ ଫୁଲ। ଆମେ ଗୋଲାପ ଫୁଲର ପତ୍ର କରିବା। ଦେଖନ୍ତୁ, ଗୋଟେ 10ଟା ଚେନ୍ ବୁଣିବା ଆମେ। ଆପଣ ଯେତେ ବଡ଼ କରିପାରିବେ ଚେନ୍ଟା କରିକି, 10ଟା ଚେନ୍ କରିକି ପତ୍ର କରିବା। ଫାଷ୍ଟ ପୁରେଇକି ଦେଖନ୍ତୁ, ଫାଷ୍ଟ ଚେନ୍ରେ ପୁରେଇକି ଏଇଭଳି ଭାବରେ ପତ୍ର ତିଆରି କରିବା। ବଡ଼ରୁ ଛୋଟ ଛୋଟ କରି କରି ଯିବା, ପତ୍ରଟା ଆମର ତିଆରି ହେବ ତ ଏଇଭଳି ଭାବରେ ବଡ଼ରୁ ଛୋଟ ଛୋଟ। ସବୁ ଘରେ ଆମେ ବଡ଼ରୁ ଛୋଟ କରିକି ଚେନ୍ କରିଲେ ପତ୍ର ହେଇଯିବ। ଦେଖନ୍ତୁ, ଟିକେ ଟିକେ ବଢ଼େଇ ବଢ଼େଇ ଯିବ ପତ୍ର କଲର। ଦେଖନ୍ତୁ, ସବୁ ଘରର ଚେନ୍ରେ ଏଇଭଳି ଭାବରେ ପତ୍ର ତିଆରି କରିବା। କରିକି ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଲ କରି ଏପଟ ବି ସେଇଭଳିଆ ଗୁନ୍ଥିବ ଚେନ୍ ସିଷ୍ଟମ। ସେ ଚେନ୍ରେ କରିବା ପତ୍ର। ଦେଖନ୍ତୁ, ଏଇଭଳି ଭାବରେ ବଡ଼ରୁ ଛୋଟ କରିଦେଲେ ପତ୍ର। ଦେଖନ୍ତୁ, ବଡ଼ରୁ ଛୋଟ କରି କରି ଲାଷ୍ଟରେ ହେଇଗଲା ଆମର ପତ୍ର। ପତ୍ରକୁ ଆମେ ଗୋଲାପ ଫୁଲ ଦେହରେ ଜଏଣ୍ଟ କରିବା। ଆଉ ଗୋଟେ ପତ୍ର ତିଆରି କରି ଏଇଭଳି ଭାବରେ ତା ପଛପଟେ ଗୋଲାପ ଫୁଲ ସହିତ ଜଏଣ୍ଟ କରିବା। ଦେଖନ୍ତୁ, ଏଇଭଳି ଭାବରେ ଗୋଲାପ ଫୁଲ ସହିତ ଜଏଣ୍ଟ କରିବା। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ହେଇଲା ଗୋଲାପ ଫୁଲ ଦୁଇଟା ପତ୍ର ଜଏଣ୍ଟ ହେଲା। ତାପରେ ଆମେ କ'ଣ କରିବା? ତ ଯେଉଁଠି ଷ୍ଟାର୍ଟିଂ କରିଛେ, ଷ୍ଟାର୍ଟ ଅଛି, ସେଇ ଭିତରେ ଏଇ ଯେଉଁ ଡେମ୍ଫ ତିଆରି କରିଛେ, ଏଇଭଳି ଭାବରେ ପ୍ରେସ୍ କରିଦେବା। ଦେଖନ୍ତୁ, ହେଇଗଲା ଆମର ଡେକୋରେଟ୍, ଘର ଡେକୋରେଟ୍ କରିବା ପାଇଁ ଗୋଲାପ ଫୁଲ, ଉଲରେ ତିଆରି ହୋଇଥିବା ପତ୍ର, ଗୋଲାପ ଫୁଲ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଘର ଡେକୋରେଟ୍ କରିବା ପାଇଁ ଉଲରେ ଡେମ୍ଫ, ପତ୍ର ଆଉ ଗୋଲାପ ଫୁଲ ତିଆରି କରିଛି ଫ୍ଲାୱାର ବେସ୍ରେ। ଯେକୌଣସି ଫ୍ଲାୱାର ବେସ୍ରେ ଆପଣ ଥୋଇପାରିବେ।